ଏଇଟାକୁ ଦେଖିକି ରଜବାଲା ପୋଡ଼ପିଠା ଭାବୁଛନ୍ତି କି? ଜମା ବି ନୁହଁ, ଏଇଟା ରଜ ପିଠା ନୁହଁ। ଏଇଟା ମୁଁ ସକାଳୁ ବ୍ରେକଫାଷ୍ଟ କରିବି ବୋଲି ମୋର ପିଠଉ ବଳି ପଡ଼ିଥିଲା, ମୁଁ ସେଇଥିରେ ଗୋଟେ କଢ଼େଇରେ ପିଠା ବନେଇ ଦେଇଥିଲି। ଆଉ ଗୁଡୁର ବବଲ୍ସ ଖେଳ ତ ଆପଣମାନେ ଦେଖିଲେ। ଏବେ ଖରାବେଳର ରୋଷେଇ ଦେଖିଦିଅନ୍ତୁ। ଆଜି ପୁରା ସିମ୍ପଲ୍ ଖାଇବା, ଭାତ, ଡାଲି, ମିକ୍ସ ଭଜା, ଆଳୁ ଚକଟା, ଟମାଟୋ ଚକଟା ଖାଇକି ଆମେ 4ଟା ବେଳକୁ ବାହାରି ପଡ଼ିଲୁ ଟିକେ ଜଗନ୍ନାଥ ମନ୍ଦିର। ବହୁତ ଦିନରୁ ଆଶା ଥିଲା ଟିକେ ଚକା ଆଖିକୁ ଦର୍ଶନ କରିବା ପାଇଁ, ତ ଆଜି ଫାଇନାଲି ସେ ଟାଇମ୍ ଆସିଗଲା, ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିନେଲି। ବହୁତ ଭିଡ଼ ହେଇଥିଲା, ତ ଭିଡ଼ ଭିତରେ ବିବାନକୁ ନେବାକୁ ଡର ଲାଗିଲା, ସେ କାନ୍ଦିଲା। ତାପରେ ଜଗନ୍ନାଥଙ୍କ ଦର୍ଶନ ସାରି ମା ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରିଦେଲୁ। ଏଇଟା ହେଉଛି ବାଙ୍ଗାଲୋରର ଆଗ୍ରାରେ ଥିବା ଜଗନ୍ନାଥ ମନ୍ଦିର। ବିବାନ ଏଠି ଆମର ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଏଠି ନାଚୁଥିଲା। ଦର୍ଶନ ସାରି ଫେରୁ ଫେରୁ ନଜର ପଡ଼ିଗଲା ବିଜେପି ରାଲି ଉପରେ, କାହିଁକିନା ଆଗକୁ ଇଲେକ୍ସନ୍ ଆସୁଛି ନା, ସେଥିପାଇଁ ଏଠି ବିଜେପିର ରାଲି ଚାଲିଥିଲା। ଆଉ ଗୁଡୁ, ବିବାନ ଏଠି ଆମର ବେଲୁନ କିଣିବାରେ ବ୍ୟସ୍ତ ଥିଲେ। ବିବାନ ଆଉ ଗୁଡୁର ମନ ଖୁସି ହେଇଗଲା ବେଲୁନ କିଣିକି, ବଟ୍ ମୋତେ ଇଚ୍ଛା ଥିଲା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, ତ ମୁଁ ଯାଇକି ଟିକେ ଆଇସ୍କ୍ରିମ୍ କିଣିକି ଖାଇଦେଲି। ତାପରେ ଏବେ ଆମେ ଫେରିଲୁ ଘରକୁ। ରହିଲି, ବାଏ।